କଂଗ୍ରେସର ବଡ଼ ବୈଠକ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ବୈଠକରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ କଂଗ୍ରେସକୁ ଅଧିକ ମଜବୁତ କରିବା, ତୃଣମୂଳ ସ୍ତରରେ କର୍ମୀଙ୍କୁ ଅଧିକ କ୍ରିୟାଶୀଳ କରିବା, ପଞ୍ଚାୟତ ନିର୍ବାଚନ ସହିତ ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ। ବୈଠକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବରିଷ୍ଠ ନେତା ସୁରେଶ ରାଉତରାୟ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଧାୟକ ତାରା ବାହିନୀପତି, ସୋଫିଆ ଫିରଦୋସ, ମଙ୍ଗୁ ଖିଲ ସହିତ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି।
ପାର୍ଟିକୁ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆହବ, ରାଜ୍ୟରେ ଇଲିଗାଲ ମାଇନିଂ ବହୁତ ବଢୁଛି, ତାକୁ ନେଇକି ମାଇନିଂର ଯୋଉ ଟ୍ୟାକ୍ସ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତ ସବୁ ଦିଗରେ ଡିସ୍କସନ କରାହବ। ନିଜ ଅଞ୍ଚଳର ଇସ୍ୟୁଜରୁ ନେଇକି ଷ୍ଟେଟ୍ ଇସ୍ୟୁଜରୁ ନେଇକି ସବୁ ଇସ୍ୟୁଜରେ କଂଗ୍ରେସ ପ୍ରସ୍ତୁତି ରହିବ। ଏବେ ମଧ୍ୟ ଯୋଉ ଆମର ରାଜ୍ୟକୁ ଭାଗ ଭାଗ କରିବାର ଚେଷ୍ଟା କରୁଛନ୍ତି, ଆମର ଜାତୀୟ ଗୀତ ଜନଗଣ ମନରୁ ନେଇକି ଆମର ରାଜ୍ୟର ଗୀତ ବନ୍ଦେ ଉତ୍କଳ ଜନନୀ, ଦିଟା ଯାକ ଗୀତରୁ ଏମ୍ବ୍ଲେମରୁ କେବେ ବି ଉତ୍କଳକୁ ନେଇପାରିବେ ନାହିଁ। ଆମ ରାଜ୍ୟ ହେଉଛି ଏକ, ତାକୁ ନେଇକି ମଧ୍ୟ ହବ କି ଏଇଭଳି ଆଚରଣ ନ କରିକି ପ୍ରତ୍ୟେକ ଜିଲ୍ଲାକୁ କେମିତି ଡେଭଲପ କରାଯିବ, ସେଇ ହେଉଛି ଦାୟିତ୍ୱ ସରକାରର। ସେ ଦାୟିତ୍ୱଟା ସରକାର ଦାୟିତ୍ୱବାନ ହିସାବରେ ନେବା ଦରକାର, ନା କି ରାଜ୍ୟକୁ ଭାଗ ଭାଗ କରିବାର ନିଷ୍ପତ୍ତି ନ ନେଇକି। ତ ସବୁ ଆଲୋଚନା ଆଜି ଡିସ୍କସନ କରାଯିବ।
ଆମେ ଆସୁଛୁ, ଦଳ ଉପରେ ଆଲୋଚନା ହେବ। ସବୁ ସିନିୟର ଲିଡରଙ୍କୁ ଡାକିଛନ୍ତି ଆଉ ତାପରେ ବିଧାୟକ ମଧ୍ୟ ଡାକିଛନ୍ତି। ଆମେ ଆଲୋଚନା ହେଲା ପରେ ଆମେ ଜଣାପଡ଼ିବ କ'ଣ ନିଷ୍ପତ୍ତି। ନାଇଁ, ପ୍ରସଙ୍ଗ ବର୍ତ୍ତମାନ ଆମେ ତ ଆଲୋଚନା ହେଇନାହିଁ, ତେଣୁ ତା ଭିତରୁ ଗଲା ପରେ ଜଣାପଡ଼ିବ ପ୍ରସଙ୍ଗ କୋଉ ବିଷୟରେ ଆଲୋଚନା ହେବ। ଆଗାମୀ ଦିନରେ ରାଜ୍ୟର ଯୋଉ ବର୍ତ୍ତମାନ ଚାଲିଛି, ଏ ସରକାର ଯୋଉ ଅନ୍ଧତ୍ୱ ରାଜ୍ୟରେ ଚାଲିଛି, ତାକୁ ଆମେ କେମିତି କରାଯିବ, ତାକୁ ଆମେ ଉତ୍ଥାପନ କରିବୁ। ତାର ନିଷ୍ପତ୍ତି ନିଶ୍ଚୟ।